Good afternoon, my dear students. ଗତକାଲି କ୍ଲାସରେ ଆମେ ସରଳ ସମୀକରଣର ସମସ୍ତ ଉଦାହରଣ ପଢ଼ିଥିଲେ ଆଉ ତାର ସୂତ୍ର ଗୁଡ଼ାକ ବି ମୁଁ କହିଦେଇଥିଲି। ତାକୁ ଆଉ ଥରେ ମୁଁ ଖୁବ୍ କମ୍ ସମୟ ଭିତରେ ଆଲୋଚନା କରିଦେଉଛି। ତାପରେ ଆମେ ତାର ଯେଉଁ ପ୍ରଶ୍ନ ଉତ୍ତର 1A discussion କରିବା। ଓକେ, ତ ପ୍ରଥମେ କାଲି ମୁଁ କହିଥିଲି ଯେ କି ସରଳ ସମୀକରଣର ରୂପ କ'ଣ। ପ୍ରଥମେ କହିଥିଲି a x plus b is equal to 0, a x plus b equals to 0, a x plus b equals to 0 ଯଦି ହୁଏ, ତାର ମୂଳ କେତେ ହେବ? ମାଇନସ୍ ବି ବାଇ ଏ ମୂଳ କହିଥିଲି। ତାପରେ ସମୀକରଣର ରୂପ କହିଥିଲି ନା a one x plus b one y plus c one equals to 0। ଆଉ ଗୋଟେ ଥିଲା a two x plus b two y plus c two equals to 0। ଏ ଦୁଇଟା ସମୀକରଣର ଦୁଇଟା ରୂପ ମୁଁ କହିଥିଲି, ଇକ୍ୱେସନ 1 ଆଉ ଇକ୍ୱେସନ 2। ତାପରେ ଆଉ ଗୋଟେ କଥା କାଲି କହିଥିଲି, କୋଉ କୋଉ ସମୟରେ କ'ଣ କ'ଣ ସମାଧାନ ବାହାରିବ, ତାର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ ବା ଜ୍ୟାମିତିକ ପରିପ୍ରକାଶ ବି କାଲି ମୁଁ ଦେଖେଇ ଦେଇଥିଲି। କେମିତି ହେଉଥିଲା? ଯେତେବେଳେ a one by a two is not equal to b one by b two ହେଉଥିଲା, ସେତେବେଳେ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଥିଲା। ଏକ ଓ ଅନନ୍ୟ ସମାଧାନ ସମ୍ଭବ ଯେତେବେଳେ a one by a two is not equal to b one by b two ହେଉଥିଲା। ତାର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ କେମିତି ଦେଖେଇଥିଲି ନା ଦିଟା L1 ଆଉ L2 ଗୋଟିଏ ବିନ୍ଦୁରେ ଛେଦ କରୁଥିଲା, ଯୋଉଟାକି ଆଲଫା ଆଉ ବିଟା ବୋଲି ମୁଁ କହିଥିଲି। ସେକେଣ୍ଡ କେସ୍ରେ କହିଥିଲି କ'ଣ? ଯେତେବେଳେ a one by a two is equal to b one by b two is equal to c one by c two ହେଉଥିଲା, ଯେତେବେଳେ ତିନିଟା ଏକ ସମାନ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। କେମିତି ତାର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ ଥିଲା ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ପୁରା ଉପରେ L1 ଉପରେ L2 ପୁରା ପଡ଼ିକି ରହୁଥିଲା। ଅର୍ଥାତ୍ ଦିଟାକ ସରଳରେଖା ଏକ ଆଉ ଅଭିନ୍ନ ଥିଲା, ଯାହା ଫଳରେ କ'ଣ ହଉଥିଲା ନା ସଙ୍ଗତ ହଉଥିଲା ଆଉ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରୁଥିଲା। ତ ଥାର୍ଡ କେସ୍ରେ କ'ଣ କହିଥିଲି ନା ଯଦି a one by a two is equal to b one by b two is not equal to c one by c two ହୁଏ, ତାହେଲେ କୌଣସି ସମାଧାନ ସମ୍ଭବ ହେଉ ନଥିଲା, କୌଣସି ସମାଧାନ ସମ୍ଭବ ନୁହଁ। କାହିଁକି ନା ତାର ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ ଦେଖିଲେ ଆମେ କ'ଣ ଯାଉଥିଲେ ନା ଦିଟା ସରଳରେଖା L1 ଆଉ L2 କ'ଣ ହଉଥିଲା ନା ଦିଟା ସମାନ୍ତର ହେଇଯାଉଥିଲା। ଯେହେତୁ ସମାନ୍ତର ସରଳରେଖା ହଉଥିଲା, ତା ଫଳରେ କ'ଣ ହଉଥିଲା? ଆମର ହେଇପାରୁନଥିଲା, କୌଣସି ଉତ୍ତର ମିଳିପାରୁ ନଥିଲା। ଅସଙ୍ଗତ ଆଉ କୌଣସି ଉତ୍ତର ସମ୍ଭବ ନୁହେଁ। ତ ଏହା ଥିଲା ଗତକାଲିର ପାଠ। ଆଜିର ପାଠରେ ଆଲୋଚନା କରିବା ଅନୁଶୀଳନୀ 1A। ଅନୁଶୀଳନୀ 1ର 1 ନମ୍ବର ଠାରୁ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଯେଉଁଗୁଡ଼ାକ ସର୍ଟ କୋଶ୍ଚିନ୍ ଅଛି, ସେ ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି, ତାପରେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତୁମର ପିଲାମାନେ 1 ନମ୍ବରରେ ଅଛି, 1 ନମ୍ବରରେ ଡ୍ୟାସ୍ ପୂରଣ ଅଛି। 1 ନମ୍ବର ଆଇରେ କୋଶ୍ଚିନ୍ଟା ଅଛି x plus y equals to 0, ଏ ସମୀକରଣର ଅନ୍ୟତମ ସମାଧାନ କେତେ? ବ୍ରାକେଟରେ ତମର ଅଛି 4 5, 5 5, -4 +4 ଆଉ -4 +5। ତ ପିଲାମାନେ ଦେଖ, ଏଠି ଆକ୍ଚୁଆଲି ଏପଟେ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ୱାଇ ଅଛି। ଯଦି ଆମେ ଏକ୍ସ କୁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରଖିବା, ୱାଇ କୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେବା, ତାହେଲେ ୱାଇ କ'ଣ ହବ? ମାଇନସ୍ ୱାଇ ହେଇଯିବ। ଅର୍ଥାତ୍ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ଯଦି ପିଲାମାନଙ୍କର ଯୋଗାତ୍ମକ ବିଲୋମୀ ଉପରେ ଡାଉଟ୍ ଥିବ, ମୁଁ କହିଦେଉଛି ଯୋଗାତ୍ମକ ବିଲୋମୀ କାହାକୁ କହନ୍ତି ନା ଗୋଟିଏ ସଂଖ୍ୟା ତାର ବିପରୀତ ସଂଖ୍ୟାର ହେଉଛି ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଦୁଇଟି ସଂଖ୍ୟା ଯେତେବେଳେ ଯୋଗ କଲେ ଯୋଗଫଳ ଶୂନ ଆସିବ, ଗୋଟିଏକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ ବୋଲି କୁହାଯିବ। ତ ଏଠି ଯେହେତୁ ଅପସନ ଭିତରେ -4 ଆଉ 4 ଅଛି, -4 ଆଉ 4 ଅଛି, ଏଇଟା ହବ କ'ଣ? ପରଫେକ୍ଟ ଆନ୍ସର। ବୁଝିହେଲା? ସମସ୍ତେ ନୋଟ୍ କରିନିଅନ୍ତୁ, -4 +4 ହେଲା 1 ନମ୍ବର ଆଇର ଆନ୍ସର, ଯେହେତୁ ଯୋଗାତ୍ମକ ବିଲୋମୀ। ସେକେଣ୍ଡ ହେଉଛି କ'ଣ? ଡବଲ ଆଇରେ ଥିଲା କ'ଣ X minus 2y equals to 0, x minus 2y equals to 0 ର ଅନ୍ୟତମ ସମାଧାନଟି କ'ଣ? ତାକୁ ଯଦି ଆମେ ସଲ୍ଭ କରିବା ରଫ୍ରେ, x is equal to plus 2y ହେବ। ଅର୍ଥାତ୍ ଏଟା ଯଦି 1 ହେବ, ଏକ ଗୁଣ ହେବ, ଏଟା ଦୁଇ ଗୁଣ ହେବ। ସେମିତି ଏଟା ଖୋଜିବାକୁ ପଡ଼ିବ ଅପସନ୍ ଆମକୁ। ଅପସନ୍ରେ କ'ଣ କ'ଣ ଅଛି? 4 2, minus 4 2, plus 4 minus 2, minus 4 minus 2। ତେଣୁକରି ଏଠି କ'ଣ ହେବ? ଯେହେତୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ଅଛି ଆଉ ଦୁଇଟା ଯାକ ପଜିଟିଭ ଅଛି, ତାହେଲେ ଆମର କ'ଣ ହେବ? ଅପସନ୍ ଭିତରୁ 4 ଆଉ 2, 4 2 ହେଲା ରାଇଟ୍ ଆନ୍ସର ହେଲା। 4 2 ରାଇଟ୍ ଆନ୍ସର। ଏପଟେ ଦୁଇ ହେଲା, ସେପଟେ ହେଲା ଦୁଇ ଦୁଣେ ଚାରି। ବୁଝିହେଲା ତ? ପରବର୍ତ୍ତୀ ପ୍ରଶ୍ନ ଅଛି ଟ୍ରିପଲ ଆଇରେ କ'ଣ ଥିଲା? ଟ୍ରିପଲ ଆଇରେ 2x plus y plus 2 equals to 0। ଦେଖ ପିଲାମାନେ, ax plus b plus c is equal to 0, ଆର ସମୀକରଣର ଅନ୍ୟତମ ସମାଧାନ କ'ଣ? ଏ ସମୀକରଣ ଅନ୍ୟତମ ସମାଧାନ ହେଉଛି କ'ଣ ନା 0 ଆଉ ମାଇନସ୍ 2। ଅପସନ୍ ଭିତରେ ଯେତିକି ଅଛି 0 2, 2 0, minus 2 0, 0 ଆଉ ମାଇନସ୍ 2। ତେଣୁ ସମୀକରଣର ଅନ୍ୟ ସମାଧାନ କ'ଣ କରୁଛି ନା 0 ଆଉ ମାଇନସ୍ 2। ତାର ଅପସନ୍ ସବୁ କ'ଣ ଯାହା ଥିଲା? 0 2, 2 0, minus 2 0, 0 minus 2। 0 minus 2ଟା କ'ଣ କରୁଛି? ସିଦ୍ଧ ହେଉଛି। କାହିଁକିନା ଏପଟେ ଟୁଟା ପ୍ଲସ୍ ଟୁଟା ଏପଟକୁ ଗଲେ ମାଇନସ୍ ଟୁ ହେଇଯାଉଛି। 2x plus is equal 2x plus y is equal to minus 2। ତେଣୁ 2x ଏଠି ଜିରୋ ପକେଇଦେଲେ କ'ଣ ହେଉଛି? ଯଦି ଏକ୍ସ ଜାଗାରେ ଆମେ ଜିରୋ ପକେଇବା, ଏଟା ଜିରୋ ହେଇଗଲା, y is equal to minus 2 ହେଲା। ପାଇଲା କ'ଣ ହେଇଗଲା? ଆଉ କ'ଣ, ଜିରୋ ଆଉ ମାଇନସ୍ ଟୁ ଦୁଇଟା ଉତ୍ତର ବାହାରିଲା ଆଉ। ଓକେ, ତାପରେ ଆଇ ଭିରେ ଦେଇଛି ସେମିତି x minus 4y plus 1 equals to 0। ଏଠି ଆମକୁ x କେତେ ପଚାରିଛି, ଏଠି x ର ମୂଲ୍ୟ କେତେ ହବ? ଅପସନରେ ଅଛି 4y minus 1, 4y plus 1, minus 4y plus 1, minus 4y minus 1। ପିଲାମାନେ, ଆମେ ଆକୁ ସମାଧାନ କଲେ କ'ଣ ହେଉଛି? X is equal କ'ଣ ହବ? 4y ଏପଟରେ ମାଇନସ୍ ଅଛି, ଏପଟେ କ'ଣ ହବ? ପ୍ଲସ୍ 4y। ଏପଟେ ପ୍ଲସ୍ 1 ଅଛି, ଏପଟେ କ'ଣ ହବ? ମାଇନସ୍ 1। X ର ମୂଲ୍ୟ କେତେ? 4y minus 1। ଦେଖ, ଆନ୍ସରରେ ଆମର 4y minus 1 କୋଉଠି ଅଛି? ଆଉ ଆନ୍ସରରେ ଅଛି ଫାର୍ଷ୍ଟରେ 4y minus 1। ତ ଏଇଟା ହେଲା ଆନ୍ସର। ଓକେ, 4y minus 1। ତାପରେ ଭି, 1 ନମ୍ବର ଭି, ଭିରେ କେତେ ଦେଇଛି? 2x minus y plus 2, 2x minus y plus 2 equals to 0 ହେଲେ y ର ମୂଲ୍ୟ କେତେ? Y ର ମୂଲ୍ୟ କେତେ? ଆଚ୍ଛା ଦେଖ ପିଲାମାନେ, ଏଠି ମାଇନସ୍ y ଅଛି, ମାଇନସ୍ y ରହିଲା। ଏପଟରେ 2x ଟା ଏପଟକୁ ଆଇଲେ କ'ଣ? ମାଇନସ୍ 2x। ଏପଟେ ପ୍ଲସ୍ 2 ଟା ଏପଟକୁ ଆଇଲେ ମାଇନସ୍ 2। ଯଦି ଆମେ ଉଭୟ ପଟରୁ ମାଇନସ୍କୁ ହଟେଇ ଦେବା, ଏପଟରୁ ହଟିଲା, ଏପଟରୁ ହଟିଲା, ତାହେଲେ କ'ଣ ହବ? 2x plus 2। Answer କେତେ ହେଉଛି? 2x plus 2। Option ଦେଖ, 2x plus 2 କୋଉଠି ଅଛି? ହଁ, ଅଛି। ସେକେଣ୍ଡ ଅପସନରେ 2x plus 2 ଅଛି। ଓକେ, ଅପସନ୍ ଗୁଡ଼ିକ ଥିଲା 2x minus 2, 2x plus 2, 2x minus 2, minus 2x minus 2। ତ ଆମେ କ'ଣ ଆନ୍ସର ପାଇଲେ? 2x plus 2। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି 1 ନମ୍ବରର, x minus 2y plus 3 equal to 0। VI କ'ଣ ଅଛି? X minus 2y plus 3 equals to 0। ସେ କ'ଣ ପଚାରିଛି ଆମକୁ? Y ର ମୂଲ୍ୟ କେତେ? Minus 2y is equal to କେତେ ହବ? Minus x minus 3 implies that minus 2y ହେଲେ y is equal to, ତମକୁ ଉଭୟ ପଟରେ ଆମେ ମାଇନସ୍ ଫାଷ୍ଟ ହଟେଇ ଦେବା। ଓକେ, ମାଇନସ୍ କଟିଗଲା, x plus 3, x plus 3 by 2, x plus 3 by 2 ଅଛି କି? ନିଶ୍ଚିତ ଭାବରେ ଅଛି। ହାଫ୍ x plus 3 first ଅଛି, ଏଟା ହେବ ଉତ୍ତର ହାଫ୍ ଇଣ୍ଟୁ x plus 3। ଆର ମୂଲ୍ୟ ଯାହା ହାଫ୍ x plus 3 ସେ। ଓକେ, ତ 1 ନମ୍ବରର ସମ୍ପୂର୍ଣ୍ଣ ଆନ୍ସର ଆମେ ପାଇଗଲେ। 1 ନମ୍ବରର ସମ୍ପୂର୍ଣ୍ଣ ଆନ୍ସର ଆମେ ପାଇଗଲେ। ଏହା ଥିଲା ଅନୁଶୀଳନୀ 1 ଏ ର 1 ନମ୍ବର ସମସ୍ତ ସର୍ଟ କୋଶ୍ଚିନ୍। ଆର ରିସେଣ୍ଟଲି ମୁଁ ପରବର୍ତ୍ତୀ ଭିଡ଼ିଓ ଛାଡ଼ୁଛି 2 ନମ୍ବର ସମସ୍ତ ଆନ୍ସର କରିକି। ତେଣୁକରି ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ। ଯେଉଁମାନେ ବୁଝି ନ ପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଆହୁରି ଭଲସେ ବୁଝିବାକୁ ଚେଷ୍ଟା କରିବି। ପ୍ରଥମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲର ନାଁ ହେଲା ରଶ୍ମିସ୍ ଅନଲାଇନ୍ କ୍ଲାସ୍। ଦୟାକରି ସେୟାର କରନ୍ତୁ। ଧନ୍ୟବାଦ।